ପୂର୍ବତନ ବିଜେଡି ସାଂସଦ ଏବଂ ବର୍ତ୍ତମାନର ବିଜୁ ସ୍ୱାଭିମାନ ମଞ୍ଚର ଆବାହକ ଏନ୍ ଭାସ୍କର ରାଓଙ୍କ ବଢ଼ିଲା ଅଡୁଆ। ଟ୍ରକ ମାଲିକ ସଂଘରୁ ଚାନ୍ଦା ଆଣି ନକ୍ସଲକୁ ଫଣ୍ଡିଂ କରୁଥିବା ନେଇ ଅଭିଯୋଗ ହୋଇଛି। ଦୀର୍ଘ 45 ବର୍ଷ ଧରି ଟ୍ରକ ମାଲିକ ସଂଘ ଠାରୁ ଚାନ୍ଦା ଆଣି ନକ୍ସଲକୁ ଦେଉଥିବା ଅଭିଯୋଗ ଆଣିଲେ ସଂଘର ବର୍ତ୍ତମାନ ସଭାପତି ୟାଲା ଭେଙ୍କଟେଶ୍ୱର ରାଓ। ଚାରିଜଣଙ୍କ ନାଁରେ ଏହି ଅଭିଯୋଗ ହୋଇଛି। ସେମାନେ ହେଲେ ଏନ୍ ଭାସ୍କର ରାଓ, ବି ମନ୍ମଥ ରାଓ, ଜି କ୍ରିଷ୍ଟା, ଏନ୍ କ୍ରିଷ୍ଟାଙ୍କ ନାଁରେ ଗତକାଲି ରାୟଗଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଇଡି ତଦନ୍ତ ଦାବି କରିଛନ୍ତି ବର୍ତ୍ତମାନର ଟ୍ରକ୍ ୟୁନିୟନ ସଭାପତି।
ଟ୍ରକ୍ ୟୁନିୟନକୁ 45 ବର୍ଷ ହେଲା ସେ ଶାସନ କରି ଆସିଛି। ଟ୍ରକ୍ ୟୁନିୟନକୁ ତାର ପକେଟରେ ରଖିଦେଇକି ଶାସନ କରି ଆସିଛି। ମାତ୍ର ଟ୍ରକ୍ ୟୁନିୟନ ତରଫରୁ କେତେ ଟଙ୍କା କଲେକ୍ସନ ହେଇଛି, ଟ୍ରକ୍ ୟୁନିୟନ ନା ଟ୍ରକ୍ ୟୁନିୟନ ଭିତରେ ନକ୍ସଲ୍ସ ନାଁରେ କେତେ ଟଙ୍କା କଲେକ୍ସନ କରୁଛି, କିଛି ହିସାବ ନାହିଁ, କିତାବ ନାହିଁ। ଏ ସବୁ ଚୋର କରିଦେଇକି, ଲୁଟି କରିଦେଇକି ଆଜିକା ଦିନରେ ଏନ୍ ଭାସ୍କର ରାଓ ଅପର କରୋଡ଼ପତି ହେଇକିନା ବସି। ହଉ ଆଜ୍ଞା, ଅପର କରୋଡ଼ପତି ହେଇଯାଉ, ଆମର କିଛି ଆ ଭିତରେ ଲେନ ନାହିଁ। ମାତ୍ର ସବୁ ଯେତିକି ତାଙ୍କର ପ୍ରପର୍ଟି ଅଛି, ଟ୍ରକ୍ ୟୁନିୟନ ପଇସା ଧରିକି ଡେଭଲପମେଣ୍ଟ କଲେ। ତାପରେ ଇଏ ଟିକିରି ଉତ୍କଳ ଆଲୁମିନିୟମ ନାଁରେ, ଆଦିତ୍ୟ ଲଜିଷ୍ଟିକ ନାଁରେ କେତେ ଚୋର କାମ ଚାଲୁଛି।
ପୂର୍ବତନ ବିଜେଡି ସାଂସଦ ଏବଂ ବର୍ତ୍ତମାନର ବିଜୁ ସ୍ୱାଭିମାନ ମଞ୍ଚର ଆବାହକ ଏନ୍ ଭାସ୍କର ରାଓଙ୍କ ବଢ଼ିଲା ଅଡୁଆ। ଟ୍ରକ ମାଲିକ ସଂଘରୁ ଚାନ୍ଦା ଆଣି ନକ୍ସଲକୁ ଫଣ୍ଡିଂ କରୁଥିବା ନେଇ ଅଭିଯୋଗ ହୋଇଛି। ଦୀର୍ଘ 45 ବର୍ଷ ଧରି ଟ୍ରକ ମାଲିକ ସଂଘ ଠାରୁ ଚାନ୍ଦା ଆଣି ନକ୍ସଲକୁ ଦେଉଥିବା ଅଭିଯୋଗ ଆଣିଲେ ସଂଘର ବର୍ତ୍ତମାନ ସଭାପତି ୟାଲା ଭେଙ୍କଟେଶ୍ୱର ରାଓ। ଚାରିଜଣଙ୍କ ନାଁରେ ଏହି ଅଭିଯୋଗ ହୋଇଛି। ସେମାନେ ହେଲେ ଏନ୍ ଭାସ୍କର ରାଓ, ବି ମନ୍ମଥ ରାଓ, ଜି କ୍ରିଷ୍ଟା, ଏନ୍ କ୍ରିଷ୍ଟାଙ୍କ ନାଁରେ ଗତକାଲି ରାୟଗଡ଼ା ଥାନାରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଇଡି ତଦନ୍ତ ଦାବି କରିଛନ୍ତି ବର୍ତ୍ତମାନର ଟ୍ରକ୍ ୟୁନିୟନ ସଭାପତି।
ଟ୍ରକ୍ ୟୁନିୟନକୁ 45 ବର୍ଷ ହେଲା ସେ ଶାସନ କରି ଆସିଛି। ଟ୍ରକ୍ ୟୁନିୟନକୁ ତାର ପକେଟରେ ରଖିଦେଇକି ଶାସନ କରି ଆସିଛି। ମାତ୍ର ଟ୍ରକ୍ ୟୁନିୟନ ତରଫରୁ କେତେ ଟଙ୍କା କଲେକ୍ସନ ହେଇଛି, ଟ୍ରକ୍ ୟୁନିୟନ ନା ଟ୍ରକ୍ ୟୁନିୟନ ଭିତରେ ନକ୍ସଲ୍ସ ନାଁରେ କେତେ ଟଙ୍କା କଲେକ୍ସନ କରୁଛି, କିଛି ହିସାବ ନାହିଁ, କିତାବ ନାହିଁ। ଏ ସବୁ ଚୋର କରିଦେଇକି, ଲୁଟି କରିଦେଇକି ଆଜିକା ଦିନରେ ଏନ୍ ଭାସ୍କର ରାଓ ଅପର କରୋଡ଼ପତି ହେଇକିନା ବସି। ହଉ ଆଜ୍ଞା, ଅପର କରୋଡ଼ପତି ହେଇଯାଉ, ଆମର କିଛି ଆ ଭିତରେ ଲେନ ନାହିଁ। ମାତ୍ର ସବୁ ଯେତିକି ତାଙ୍କର ପ୍ରପର୍ଟି ଅଛି, ଟ୍ରକ୍ ୟୁନିୟନ ପଇସା ଧରିକି ଡେଭଲପମେଣ୍ଟ କଲେ। ତାପରେ ଇଏ ଟିକିରି ଉତ୍କଳ ଆଲୁମିନିୟମ ନାଁରେ, ଆଦିତ୍ୟ ଲଜିଷ୍ଟିକ ନାଁରେ କେତେ ଚୋର କାମ ଚାଲୁଛି।